ଭୁବନେଶ୍ୱରର କୁଆଖାଇ ନଦୀ ପଠାରେ ହେଉଛି ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେଠି ବର୍ତ୍ତମାନ ବିଭିନ୍ନ ମୂର୍ତ୍ତି ସବୁ ବିସର୍ଜନ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ପୂଜା କମିଟି ଅଛନ୍ତି, ସେମାନେ ଟ୍ରାକ୍ଟର ହେଉ କି ଛୋଟ ଗାଡ଼ିରେ ସେମାନଙ୍କର ପ୍ରତିମା ମୂର୍ତ୍ତି ଆଣୁଛନ୍ତି। ଆଣିବା ସହିତ ସେମାନେ ଏଠି ଯେଉଁ ପରମ୍ପରା ରହିଛି, ବିସର୍ଜନ ପୂର୍ବରୁ ପରିକ୍ରମା କରିବେ, ସାତ ପରିକ୍ରମା କରିବେ, ପରିକ୍ରମା କରିସାରିବା ସେମାନେ ଜଳରେ ବିସର୍ଜନ କରିବେ, ସେ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ ଯେ ପ୍ରତିବର୍ଷ ଯେଉଁଭଳି ଭାବେ ଭିଡ଼ ରହେ, ଆପଣ ଜାଣିଛନ୍ତି ଯେ ଯେଉଁଦିନ ଦଶହରା ତା ପରଦିନ ଅର୍ଥାତ୍ ସନ୍ଧ୍ୟାରେ ଆରମ୍ଭ ହୋଇଥାଏ ଭୁବନେଶ୍ୱରରେ ଭସାଣି। କିନ୍ତୁ ପ୍ରଶାସନ ଏଥର ଆଉ ପରମିସନ୍ ଦେଇନି ବା ଅନୁମତି ଦେଇନି ଯେ ସନ୍ଧ୍ୟା ପର୍ଯ୍ୟନ୍ତ କେହି ଅପେକ୍ଷା କରିବାକୁ। ତେଣୁ ସମସ୍ତେ ଏଠାରେ ନିଜ ନିଜର ସମୟ କାଢ଼ିକି ଆସୁଛନ୍ତି, ଆସିବା ସହିତ ହେଉଛି ମୂର୍ତ୍ତି ବିସର୍ଜନ କରୁଛନ୍ତି। ମୂର୍ତ୍ତି ବିସର୍ଜନ କରିବାର ମଧ୍ୟ ଅନେକ ନୀତି ନିୟମ ରଖାଯାଇଛି। ଗୋଟିଏ ମଣ୍ଡପରୁ 7 ଜଣ ବା କମିଟିରୁ 7 ଜଣ ଆସିବେ, ଏଠି ଯେଉଁ ବିଧି ପରମ୍ପରା ରହିଛି ସେ ବିଧି ପରମ୍ପରାକୁ ମାନିବେ ଏବଂ ବିସର୍ଜନ କରିବେ। ଏହି ବିସର୍ଜନ ପ୍ରକ୍ରିୟା ଆପଣ ଦେଖନ୍ତୁ, ଯେଉଁଟା ସନ୍ଧ୍ୟା 6ଟାରେ ଆରମ୍ଭ ହୁଏ ତାହା ବର୍ତ୍ତମାନ ସକାଳ 6ଟାରୁ ଆରମ୍ଭ ହୋଇଯାଇଛି। ଏମିତିକି ଅନେକ ପୂଜା କମିଟି ଅଛନ୍ତି ଯେଉଁମାନେ ହେଉଛି ମାନେ ଗତ ରାତିରେ ମଧ୍ୟ ବିସର୍ଜନ କରିଛନ୍ତି। ତା ସହିତ ଯେଉଁମାନେ ପ୍ରତିମା ଘରେ ପୂଜା କରନ୍ତି ସେମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଆପଣ ଦେଖୁଥିବେ କିଛି ମହିଳା ଅଛନ୍ତି ଯେଉଁମାନେ ଘରେ ପୂଜା ଅର୍ଚ୍ଚନା କରିଥିଲେ ମାଆଙ୍କର, ସେମାନେ ବିସର୍ଜନ କରୁଛନ୍ତି। ତେଣୁ କେହି କାହାକୁ ଅପେକ୍ଷା କରୁନାହାନ୍ତି ଯେ ହେଉଛି ବିସର୍ଜନର ସମୟ କେତେବେଳେ ରହିବ ଏବଂ କ'ଣ ତାଙ୍କ ପାଇଁ ସୁବିଧା ରହିବ। ତେଣୁ ସମସ୍ତେ ନିଜ ନିଜ ସୁବିଧାରେ ଏହି ବିସର୍ଜନ କରୁଛନ୍ତି। ବିସର୍ଜନ କରିବା ସହିତ ପୁରା ନୀତି ନିୟମ ପାଳନ କରାଯାଉଛି ହେଉଛି କୋଭିଡ଼ର, ବିଶେଷ କରି କେହି ଭିଡ଼ ନ ହେବେ, ଭିଡ଼ ନ ହେବା ସହିତ କୌଣସି ଜାଗାରେ ଗହଳି ନ ହେବ। ପୁଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛି, ବିଏମ୍ସି ତରଫରୁ ମଧ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହୁଛନ୍ତି। ଏସବୁ ଭିତରେ ବିସର୍ଜନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦିନ ଗୋଟାଏ ହେବାକୁ ବସିଲାଣି। ଗୋଟାଏ ସୁଦ୍ଧା ବର୍ତ୍ତମାନ 23ଟି ମେଢ଼କୁ ଭୁବନେଶ୍ୱରରେ ବିସର୍ଜନ କରାସରିଛି। ତେଣୁ ଆହୁରି ଯେଉଁ ବିସର୍ଜନ ଅଛି, ଅନେକ ମୂର୍ତ୍ତି ଗୁଡ଼ିକ ସେମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି। ଯେଉଁମାନେ ଆସିବେ ସେମାନଙ୍କ ଭିତରେ ମଧ୍ୟ ଦୂରତା ରଖାଯାଉଛି। ଦୂରତା ରଖାଯିବା ସହିତ ସେମାନେ କେମିତି ନିୟମ ପାଳନ କରିବେ ସେସବୁ ଗୁରୁତ୍ୱ ଦିଆଯାଉଛି। ତେଣୁ ମୋଟାମୋଟି ଭାବେ ବିସର୍ଜନ ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ ଏବଂ ସେ ଘରୋଇ ହୋଇ କି କୌଣସି ଅନୁଷ୍ଠାନ ହେଉ, ଆମେ ଚେଷ୍ଟା କରିବା ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବାକୁ। ମ୍ୟାଡ଼ାମ୍, ଚଳିତ ବର୍ଷ ଦୁର୍ଗା ପୂଜା ସେତେଟା ଉପଭୋଗ କେହି କରିପାରିଲେନି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଆମେ ବିଧି ବଞ୍ଚେଇବା। ଆପଣ ଚଳିତ ଥର ଦୁର୍ଗା ପୂଜା କେମିତି ପାଳନ କଲେ?
ଆମେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ନବରାତ୍ରି ଘରେ ପାଳନ କଲୁ। ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ। ଏ ବର୍ଷ ତ ଆମେ ଏକା ଏକା କରିକିରି ମନ ଦୁଃଖରେ କଲୁ ଘରେ, କିନ୍ତୁ ମାଆଙ୍କୁ ପ୍ରାର୍ଥନା କରୁଛୁ ଆସୁଛି ବର୍ଷ ଯେମିତି ଆମେ ସମସ୍ତେ ମହାମାରୀ କରୋନାରୁ ନିବୃତ୍ତ ହୋଇ ଆମେ ଭଲରେ ଆର ବର୍ଷ ସମସ୍ତେ ମିଳିମିଶି ପୁଣି ପାଳନ କରି ପୂର୍ବ ପରି ସବୁ ସମାନ ଏକାପରି ହେଇଯାଉ, ସମୟ ପୁଣି ବଦଳିଯାଉ।
ଆଜ୍ଞା, ସମୟ ବଦଳିବ, କାରଣ ପରିବର୍ତ୍ତନର ନାଁ ହେଉଛି ହିଁ ସମୟ, ଏବଂ ସମୟ ଯେତେବେଳେ ପରିବର୍ତ୍ତନ ହୁଏ ସବୁକିଛି ପରିବର୍ତ୍ତନ ହୋଇଥାଏ। ଚଳିତ ବର୍ଷ ଆମ ପାଇଁ ବହୁତ କଷ୍ଟ ଆସିଛି, ଯନ୍ତ୍ରଣା ଆସିଛି, କଟକଣା ଆସିଛି। ଏ ବର୍ଷ ଦଶହରାକୁ ଆପଣ କେମିତି ପାଳନ କଲେ? ଆମେ ଦେଖିଲେ ଆପଣ ଯେହେତୁ ଘରେ ପୂଜା କରିଥିଲେ, ବିସର୍ଜନ କଲେ, ବିସର୍ଜନ ବେଳେ ତ ମନ ଦୁଃଖ ରହେ, କିନ୍ତୁ କରୋନା କଟକଣାରେ କେତେ ମନ ଦୁଃଖ ରହିଲା?
ଆଜ୍ଞା, ନିଶ୍ଚିତ ମନ ଦୁଃଖ ତ ରହିବ ମାଆଙ୍କୁ ବିଦାୟ ଦେଲା ବେଳକୁ, କିନ୍ତୁ ଯେହେତୁ ଆମେ ଏଥରକ ପ୍ରଥମ ଥର ଘରେ ପାଳନ କଲୁ ଆଉ ମାଆଙ୍କୁ ପ୍ରଥମ ଥର ମୁଁ ହାତରେ ଆଣି ବିସର୍ଜନ କଲି, ସେଥିପାଇଁ ମନ ଦୁଃଖ ତ ନିଶ୍ଚିତ ରହିବ। ହେଲେ ବି ମାଆଙ୍କ ପାଖେ ଏତିକି ମୋର କାମନା କି ଆମର ଯେଉଁ ଏତେ ବଡ଼ ଅସୁବିଧାରେ ସମସ୍ତେ ପଡ଼ିଛନ୍ତି ତାକୁ ତା ଦେହରୁ ମା ଆମକୁ ସମସ୍ତଙ୍କୁ ବହୁତ ଜଲ୍ଦି ବାହାର କରିଦିଅନ୍ତୁ। ଆର ବର୍ଷ ଆମେ ମିଳିମିଶି ଦୁର୍ଗା ପୂଜା ଯେମିତି ଖୁସିରେ ପୂର୍ବ ଭଳି ପାଳନ କରୁଥିଲୁ ସେମିତି ହିଁ କରୁ।
ମ୍ୟାଡ଼ାମ୍, ବହୁତ କିଛି କଟକଣା ରହିଗଲା, ଆପଣ ଦର୍ଶନ କରିପାରିଲେନି ମଣ୍ଡପରେ, ଆପଣ ଆସିକି ବୁଲି ପାରିଲେନି, ସମୟକୁ ପରିବାର ସହିତ ଅଧିକ ସମୟ କାଟିଲେ, କିନ୍ତୁ ଯେଉଁଟା ଆମ ପରିବେଶରେ ଆମେ ବୁଲାବୁଲି କରୁ ତାର କେମିତି ରହିଲା ଏଇ 5-6 ଦିନ ଯେହେତୁ ନବରାତ୍ର ଆରମ୍ଭ ହୋଇଥିଲା?
ଆଜ୍ଞା, ନିଶ୍ଚିତ ମନ ଦୁଃଖ ତ ନିଶ୍ଚିତ ରହିବ, ଯେହେତୁ ଆମେ ପୂର୍ବ ଭଳି ପାଳନ କରିପାରିଲୁନି ଆମ ଦଶହରାକୁ ଯେମିତି ଆମେ ଆଗରୁ ବୁଲାବୁଲି କରୁଥିଲୁ, ସବୁ କରୁଥିଲୁ। ଠିକ୍ ଅଛି, ଏଇଥରକ ଗୋଟେ ନୂଆ ପ୍ରକାରର ଏକ୍ସପିରିଏନ୍ସ ରହିଲା। ଠିକ୍ ଅଛି, ସବୁଥିରେ ମାଆଙ୍କୁ ମା ଆମ ମନସ୍କାମନା ପୂରଣ କରନ୍ତୁ, ଆଉ ସେତିକି କହିକି thank you.
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ଯେଉଁମାନେ ଘରେ ନବରାତ୍ରିକା ପୂଜା କରନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଅଲଗା ଏକ୍ସପିରିଏନ୍ସ ଥିଲା, କାରଣ ସେମାନେ ପ୍ରଥମ ଥର ଆସିଥିଲେ ପୂଜା କରିବାକୁ। ପୂଜା କରିବା ପରେ ସେ ମଧ୍ୟ ଆଜି ଘଟ ବିସର୍ଜନ କରୁଛନ୍ତି। ଏସବୁ ଭିତରେ ତାଙ୍କ ମନରେ ଦୁଃଖ ରହିଛି ଯେ ଚଳିତ ବର୍ଷ କେଉଁଭଳି ଭାବେ କଟକଣାରେ ଯାହା ପୂଜା ହେଲା, ଆର ବର୍ଷକୁ ମା କରନ୍ତୁ ସମସ୍ତଙ୍କର ଦୁଃଖ ଯନ୍ତ୍ରଣା ଏବଂ କଷ୍ଟ ଲାଘବ କରିଦିଅନ୍ତୁ, ପୁଣି ଥରେ ଏଇ ପୃଥିବୀ ଏବଂ ଏ ଭାରତବର୍ଷ, ଏ ଓଡ଼ିଶା ବର୍ଷ ଯେମିତି ସଚଳ ହେଇଯାଉ ଏବଂ ସାଧାରଣ ହେଇଯାଉ।
ନା ଦିଲ୍ଲୀପ କୁମାର ମହାନ୍ତି, ମୁଁ ସମ୍ପାଦକ ଅଛି ଶୈଳେଶିବାର ଦୁର୍ଗା ପୂଜା କମିଟି ଫେଜ୍ 2।
ଆଚ୍ଛା, ଏଥରକ ହେଉଛି ଯେଉଁ ଦୁର୍ଗା ପୂଜା ହେଲା, ଭସାଣି ହେଲା, କେମିତି ପୁରା ପ୍ରକ୍ରିୟାଟା ରହିଲା?
ପୂଜା ତ ଗୋଟେ ମାନେ ଏଥରକ ନୂଆ ଏକ୍ସପିରିଏନ୍ସ ହେଲା କହିଲେ ଚଳିବ। କରୋନା ପାଇଁ ସରକାର ଯାହା ନିୟମ କରିଥିଲେ ସେ ଦୃଷ୍ଟିରୁ ପାଳନ କରିକି ଆମେ ପୂଜା ଭଲ ସୁରୁଖୁରୁରେ କଲୁ, କିନ୍ତୁ ଭକ୍ତମାନଙ୍କର ଟିକେ ଅବଶୋଷ ରହିଗଲା ଦର୍ଶନ ପାଇଁ। ଯାହା ହଉ, ମାଆଙ୍କ ଦୟାରୁ ପୂଜା ସୁରୁଖୁରୁରେ ହେଇଗଲା। ଆଜି ଭସାଣି ଆଉ ତ ରେଷ୍ଟ୍ରିକ୍ସନ୍, ସବୁ କମିଟି ମେମ୍ବରମାନେ ବି ଆସିପାରିଲେନି। ଆମେ 5-6 ଜଣ ଭିତରେ ଆଣିକିରି ବିସର୍ଜନ କରୁଛୁ।
ଆଜ୍ଞା, ତ ଚଳିତ ବର୍ଷର ଯେଉଁ ଏକ୍ସପିରିଏନ୍ସଟି ଆପଣ ନେଲେ, କି ଶିକ୍ଷା ମିଳିଲା ଆପଣଙ୍କୁ? ଜୀବନରେ ଶୃଙ୍ଖଳା, ଧୈର୍ଯ୍ୟ ବଡ଼ କଥା।
ଆଜ୍ଞା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ମିଳିଲା। ଆଗକୁ ଏ ବହୁତ କାମରେ ବି ଆସିବ। ଯେଉଁ ପୂଜା ପାଇଁ ଯେଉଁ କଲେକ୍ସନ୍ ଟେନସନ୍ ରୁହେ ଆଉ ପୂଜା ପାଇଁ ସାଜସଜା ଏର ଯେଉଁ ପ୍ରେସର ରୁହେ, ତାର ବିନା ଇଏରେ ଭଲରେ ହେଲା। ଯାହା ଯେମିତି ହେଲା ଭଲରେ ହେଲା। କୋଭିଡ଼ ପାଇଁ ଯେତିକି ହେଇଛି ଠିକ୍ଠାକ୍ ହେଇଛି, ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଛି।
ନାଁଟା ଭାଇ, କୋଉ କମିଟି?
ଆମର ଗଙ୍ଗାନଗର ଯୁବ ପରିଷଦ ୟୁନିଟ୍ 6।
ଆପଣଙ୍କ ନାଁଟା?
ମୋ ନାଁ ଚିରଞ୍ଜୀବ ରେଡ୍ଡି।
ଆଚ୍ଛା, ଚଳିତ ବର୍ଷର ଦୁର୍ଗା ପୂଜା ଆଉ ଭସାଣି ଗୋଟେ ଅଲଗା ପ୍ରକାର ଅନୁଭୂତି ରହିଲା।
ଆଜ୍ଞା।
ପ୍ରତିବର୍ଷ ଆପଣ ପାଳନ କରନ୍ତି ବଡ଼ ଆକାରରେ, ଆମେ ଜାଣିଛୁ, କିନ୍ତୁ ଚଳିତ ବର୍ଷ କେମିତି ଥିଲା?
ଏ ବର୍ଷ ଯେହେତୁ ଏ ମହାମାରୀ ରୋଗ ଯୋଗୁଁ ପୁରା ଗଭର୍ଣ୍ଣମେଣ୍ଟର ଯେଉଁ ରେଷ୍ଟ୍ରିକ୍ସନ୍, ଯେଉଁ ନିୟମାବଳୀ ଥିଲା, ତାକୁ ଫଲୋ କରିକି ଯାହା ଯାହା ନିୟମାବଳୀ ଥିଲା ତା ଅନୁସାରେ ଆମେ ପାଳନ କରିଛୁ। ଯେଉଁଟାକି ଆମ କିଛି ଲୋକଙ୍କ ଦୂରତା, ଭୋଗରାଗ ଆମେ ଭିତରକୁ ପ୍ରବେଶ କରିଯାଇନୁ। ଆଉ ଯେତିକି ଠାକୁରଙ୍କ ଦର୍ଶନ କରିହେବ ସେତିକି ଲୋକଙ୍କ ଦର୍ଶନରେ ଆମେ ଏଇ ଭସାଣି ତ ଏକ ନିଆରା ଭସାଣି, ଯେଉଁଟାକି ଆମେ ଆମ କାଳ ବିଷୟରେ ଆମେ ଏବେ କେବେ କରିନଥିଲୁ। ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଠାକୁରଙ୍କ ଏଇ ମାତ୍ର 6-7 ଜଣଙ୍କ ପିଲାଙ୍କ ଉପସ୍ଥିତ କରାଯାଉଛି, ଯେଉଁଟାକି ଆମର ମିନିମମ୍ କିଛି ନହେଲେ ବି 100-150 ପିଲା ଆସିକି ମୂର୍ତ୍ତି ବିସର୍ଜନ କରନ୍ତି।